ଦୀର୍ଘଦିନର ଅପେକ୍ଷା ପରେ ଭଦ୍ରକ ମଦୀନା ମଇଦାନର ଉନ୍ନତି ପାଇଁ ଏବେ ରାସ୍ତା ଫିଟିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିରୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମରେ ଆସିଥିବା 80 ଲକ୍ଷ ଟଙ୍କାର ଆଜି କାର୍ଯ୍ୟ ଆରମ୍ଭ ହୋଇଛି। ଉକ୍ତ ଶୁଭକାର୍ଯ୍ୟ ଆରମ୍ଭ ସମୟରେ ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ ଏହି ଶୁଭକାର୍ଯ୍ୟର ତଦାରଖ କରିଥିଲେ। ଏହି ସମୟରେ ଉପସ୍ଥିତ ଥିଲେ ମୁସଲିମ ଜମାତର ସଭାପତି ହାଜି ଅବଦୁଲ ବାରି, ବିଜୁ ଜନତା ଦଳର ନଗର ସଭାପତି ଓ ଆଇନଜୀବୀ ତାହେର ମହମ୍ମଦ, ପୂର୍ବତନ ପାରିଷଦ ଶେଖ ଜକାଉଲ୍ଲା, ନବନିଯୁକ୍ତ ରାଜ୍ୟ ମହିଳା ସଂଗଠନର ସାଧାରଣ ସମ୍ପାଦିକା ଲାଲି ଅପା ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମୁସଲିମ ଜମାତା ଓ 14 ମହଲା କମିଟି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ତେବେ ଯାହା ହେଉ, ଏହି କାର୍ଯ୍ୟ ପାଇଁ ହୋଇଥିବା ଟେଣ୍ଡର ଓ ମାଟି ଟେଷ୍ଟର ରିପୋର୍ଟ ଆସିବାକୁ ଲାଗିଥିଲା 2 ବର୍ଷ 3 ମାସ। ଏହାପରେ ଆଜିଠାରୁ ତୁରନ୍ତ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତାହିର ମହମ୍ମଦ, ଭଦ୍ରକ ମ୍ୟୁନିସିପାଲିଟିର ବିଜୁ ଜନତା ଦଳର ନଗର ସଭାପତି।
ଆଜି ମଲ୍ଲିକ ମଇଦାନ ହେଇଛି, କ'ଣ ହେଇଛି?
ମଦୀନା ମଇଦାନ କମ୍ୟୁନିଟି ସେଣ୍ଟର ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକର ଯେଉଁ ମଲ୍ଲିକ ମଇଦାନ, ମଦୀନା ମଇଦାନ ଯାହାକୁ କୁହାଯାଏ, ତାହାକୁ ଅନେକ ଥର ଟଙ୍କା ଅନୁଦାନ ଆସି କମ୍ୟୁନିଟି ସେଣ୍ଟର ତିଆରି ହେଇଛି ସୁନ୍ଦର ରୂପରେ। ଏବେ କିଛି ଲୋକ, ଆମେ ଏ ଅଞ୍ଚଳର ସମସ୍ତ ଲୋକ ଡିମାଣ୍ଡ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯେ ଆମକୁ ଯେଉଁ ଛାତ ନାହିଁ, ପେଣ୍ଡାଲ ସାମ୍ନାରେ ଗୋଟେ ସେଡ଼୍ ବା ଛାତ ଦରକାର, ଯାହା ଗରିବ ଲୋକ ଯେତେବେଳେ କିଛି ବାହାଘର କରେ ବା କୌଣସି ମିଟିଂ ସିଟିଂ ହୁଏ, ବର୍ଷା ଝଡ଼ ତୋଫାନ ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହୁଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ତାଙ୍କ ଅନୁଦାନ ପାଣ୍ଠିରୁ ସାଙ୍କସନ୍ କରିଥିଲେ। ଏଥିରେ ବିଶେଷ କରି ଆମର ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ବହୁତ ପ୍ରଚେଷ୍ଟା, ଚେଷ୍ଟା ପ୍ରଚେଷ୍ଟା କରି ତାହା ସମ୍ପୂର୍ଣ୍ଣ କରିଛନ୍ତି। ଆଜି ତାହାର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ପାଇଲିଂ କାର୍ଯ୍ୟ ଶୁଭାରମ୍ଭ ହେଇଛି। ଏଥିରେ ଭଦ୍ରକ ମୁସଲିମ ଜମାତର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ଭଦ୍ରକ ବିଜୁ ଜନତା ଦଳର, ବିଶେଷ କରି ପୁରୁଣା ଅଞ୍ଚଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ଅଶେଷ ଅଶେଷ ଆମ କମିଟି ତରଫରୁ, ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛୁ।